ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ବାତ୍ୟା, ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ଆଜି ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ଏହା ଦିଗ ପରିବର୍ତ୍ତନ କରିଥିବାରୁ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଏହି ଗଭୀର ଅବପାତଟି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହେଁଇଥିବାରୁ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ହେଉଛି। ଏହା କ୍ରମେ ବୃଦ୍ଧି ପାଇବ। 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବାକୁ ବାରଣ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାତ୍ୟାର ନାଁ ମିଢିଲି ରଖାଯାଇଛି। ନମ୍ବର 2, ନଭେମ୍ବର ଶେଷ ସପ୍ତାହରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର ଶେଷ ସପ୍ତାହରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 20ରୁ 22 3 ଦିନିଆ ଗସ୍ତରେ ଆସିବେ। ପୁଣି ଥରେ ନଭେମ୍ବର 26ରୁ 27 2 ଦିନିଆ ଗସ୍ତରେ ଆସିବେ। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟ୍ସ କନଫରେନ୍ସରେ ଯୋଗ ଦେବେ। ବାରିପଦା ଆସିବା ଅବସରରେ ସେ ତିନୋଟି ନୂଆ ଟ୍ରେନ୍ର ଉଦ୍ଘାଟନ କରିବେ। ଏହା ପୂର୍ବରୁ ମୁର୍ମୁ ମୟୂରଭଞ୍ଜ ପାହାଡ଼ପୁରଠାରେ ହେବାକୁ ଥିବା ଦକ୍ଷତା ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିବେ। ନଭେମ୍ବର 21 ତାରିଖ ଅପରାହ୍ନରେ ବୁର୍ଲା ଗସ୍ତ କରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତରେ ସେ ନଭେମ୍ବର 26 ତାରିଖରେ ଭୁବନେଶ୍ୱର ଆସିବେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବେ। ନମ୍ବର 3, ଆଜି ଉଦ୍ଘାଟନ ହେବ ନନ୍ଦନକାନନ ରୋପୱେ। ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ରୋପୱେକୁ ଅପରାହ୍ନ 4ଟାରେ ଉଦ୍ଘାଟନ କରିବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଶନିବାରଠାରୁ ପର୍ଯ୍ୟଟକମାନେ ଏହି ରୋପୱେର ସୁବିଧା ନେଇପାରିବେ। ଏହି ରୋପୱେର ନିର୍ମାଣ, ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ କୋଲକାତାର ଏକ ଘରୋଇ ସଂସ୍ଥା ସହିତ 2021 ମସିହାରେ ଚୁକ୍ତି ହୋଇଥିଲା। ଉକ୍ତ ଚୁକ୍ତିନାମା ଅନୁସାରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି ଓ ରୋପୱେକୁ ଚଲାଇବାକୁ ସ୍ୱୀକୃତି ମିଳିଛି। ରୋପୱେରେ ଯିବା ପାଇଁ ରୋପୱେ କାଉଣ୍ଟର ନିକଟରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଯେଉଁ ପର୍ଯ୍ୟଟକମାନେ ନନ୍ଦନକାନନରୁ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନରୁ ନନ୍ଦନକାନନ ଯାଇ ଭ୍ରମଣ କରିବେ, ସେମାନେ ସ୍ୱତନ୍ତ୍ର କାଉଣ୍ଟରରୁ ଟିକେଟ୍ କ୍ରୟ କରିବେ। ନମ୍ବର 4, ନୂଆବର୍ଷରୁ ଏହି ଲୋକମାନେ କରିପାରିବେନି ୟୁପିଆଇ ବ୍ୟବହାର। National Payment Corporation of India NPCI UPI ସମ୍ବନ୍ଧରେ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରିଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା ଫୋନ୍ପେ ଓ ଗୁଗୁଲ ପେ ପରି ଥାର୍ଡ ପାର୍ଟି ଆପ୍ସ ଓ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଯେ ଯେଉଁଥିରେ ୟୁପିଆଇ ଆଇଡିରେ ଗୋଟିଏ ବର୍ଷ ପାଇଁ କୌଣସି କାରବାର ହୋଇନାହିଁ, ସେହି ୟୁପିଆଇ ଆଇଡି ଗୁଡ଼ିକ ବନ୍ଦ କରାଯାଉ। ଏହା କରିବା ପୂର୍ବରୁ ଉପଭୋକ୍ତାମାନଙ୍କୁ ଇମେଲ୍ କିମ୍ବା ମେସେଜ ମାଧ୍ୟମରେ ବିଜ୍ଞପ୍ତି ପଠାଇବାକୁ ମଧ୍ୟ କୁହାଯାଇଛି। ଏଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି ଏନ୍ପିସିଆଇ। ନମ୍ବର 5, ସୁବ୍ରତ ରୟଙ୍କ ପରଲୋକ ପରେ କ'ଣ ହେବ ସାହାରା ମାମଲା? ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରୟଙ୍କ ନିଧନ ପରେ ଏବେ ଅନେକଙ୍କ ମନରେ ପ୍ରଶ୍ନ ଯେ ଗ୍ରୁପ ବିରୋଧରେ ଚାଲିଥିବା ମାମଲାର କ'ଣ ହେବ? ଏହା ଉପରେ ବଜାର ନିୟାମକ ସେବି ପକ୍ଷରୁ ସ୍ଥିତି ସ୍ପଷ୍ଟ କରାଯାଇଛି। ସେବି ଅଧ୍ୟକ୍ଷ ମାଧବୀ ପୁରୀ ବୁଚ୍ ଗୁରୁବାର କହିଛନ୍ତି ଯେ ସାହାରା ପ୍ରତିଷ୍ଠାତା ସୁବ୍ରତ ରୟଙ୍କ ମୃତ୍ୟୁ ପରେ ବି ପୁଞ୍ଜି ବଜାର ନିୟାମକ ସଂସ୍ଥା ବିରୋଧରେ ମାମଲା ଜାରି ରହିବ। ସେହିପରି ରିଫଣ୍ଡ କମ୍ ଉପରେ ବୁଚ୍ କହିଛନ୍ତି ଯେ ଟଙ୍କା ନିବେଶକଙ୍କ ଦାବିକୁ ପ୍ରମାଣ ଆଧାରରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ଜରିଆରେ ଫେରସ୍ତ କରାଯାଉଛି। ନିବେଶକଙ୍କୁ କେବଳ 138 କୋଟି ଟଙ୍କା ଫେରସ୍ତ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ସାହାରା ଗ୍ରୁପକୁ ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ ସେବି ନିକଟରେ 24,000 କୋଟିରୁ ଅଧିକ ଟଙ୍କା ଜମା କରିବା ପାଇଁ କୁହାଯାଇଥିଲା। ନମ୍ବର 6, ଭୂମିକମ୍ପର ଭବିଷ୍ୟବାଣୀ କରିବ ନାସା ଇସ୍ରୋର ମିଳିତ ମିଶନ। ନାସା ଏବଂ ଇସ୍ରୋର ମିଳିତ ଭାବରେ ସିନ୍ଥେଟିକ୍ ଆପର୍ଚର ରାଡାର ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ମିଶନ 2024ରେ ଆରମ୍ଭ ହେବ, ଯାହା ପୃଥିବୀ ଉପରେ ନଜର ରଖିବ ଏବଂ ପରିବେଶର ପରିବର୍ତ୍ତନକୁ ଅନୁଧ୍ୟାନ କରିବ। ବିଶେଷ କଥା ହେଉଛି, ଭୂମିକମ୍ପ ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରିବ। ସମ୍ପ୍ରତି ଏହି ମିଶନ ପରୀକ୍ଷା କରାଯାଉଛି। ନିକଟରେ 20 ଦିନିଆ ଆଣ୍ଟେନା ପରୀକ୍ଷା ଶେଷ ହୋଇଛି। ମଙ୍ଗଳବାର ନାସାର ଜେଟ୍ ପ୍ରପୁଲସନ୍ ଲ୍ୟାବ୍ର ନିର୍ଦ୍ଦେଶକ ଲୋରି ଲିସନ୍ ଏହା ପ୍ରକାଶ କରିଛନ୍ତି। ନାସା ଜେପିଏଲ୍ ନିର୍ଦ୍ଦେଶକ ଲୋରି ଲିସନଙ୍କ ଅନୁଯାୟୀ 2024ରେ ନିସାର ଲଞ୍ଚ ହେବାକୁ ଯାଉଛି। ଏହା ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଦ୍ୱାରା ଇସ୍ରୋ ଏବଂ ନାସା ଦ୍ୱାରା ମିଳିତ ଭାବରେ ପ୍ରସ୍ତୁତ ହୋଇଛି, ଯାହା ପୃଥିବୀ ଅଧ୍ୟୟନ କରିବ। ନମ୍ବର 7, ଛଟ୍ ପୂଜା ପୂର୍ବରୁ ଆଶ୍ୱସ୍ତି, ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର।
ଗ୍ରାହକଙ୍କ ପାଇଁ ଖୁସି ଖବର, ଛଟ୍ ପୂଜା ପୂର୍ବରୁ କମିଲା ଗ୍ୟାସ୍ ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ଗୁରୁବାର 16 ନଭେମ୍ବରରୁ ଦିଲ୍ଲୀ ସମେତ ଚାରି ମହାନଗରରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ହ୍ରାସ କରିଛନ୍ତି। ଏହି ହ୍ରାସ 57 ଟଙ୍କା 50 ପଇସା ପର୍ଯ୍ୟନ୍ତ ରହିଛି। ତେବେ ଏହି ଏଲ୍ପିଜି ସିଲିଣ୍ଡର ଓଜନ 19 କିଲୋଗ୍ରାମ, ଯାହାକି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିରେ ବ୍ୟବହୃତ ହୁଏ, ଯାହାର ମୂଲ୍ୟ 1775 ଟଙ୍କା 50 ପଇସା ହୋଇଛି। ଏହା ସହିତ କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଛି। ନମ୍ବର 8, ନାଟମଣ୍ଡପ ମରାମତି ପ୍ରସଙ୍ଗ, ଏନ୍ଓସି ଦେଲା ଶ୍ରୀମନ୍ଦିର ପ୍ରଶାସନ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୁରୁବାରଠାରୁ ନାଟମଣ୍ଡପର ମରାମତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଶୁକ୍ରବାରଠାରୁ ଏଏସ୍ଆଇ ଏହି କାର୍ଯ୍ୟ ବିଧିବଦ୍ଧ ଭାବେ କରିବ। ଗରୁଡ଼ ସ୍ତମ୍ଭଠାରୁ ପ୍ରଥମେ ଆରମ୍ଭ ହେବ ମରାମତି କାମ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନ୍ଓସି ଦିଆଯାଇଛି। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ ପାଇଁ ପ୍ରଥମେ ତିଆରି ହେବ ୱାର୍କିଂ ପ୍ଲାଟଫର୍ମ। ନାଟମଣ୍ଡପର ଗୋଟିଏ ବିମ୍ରେ ଫାଟ ଥିବା କହିଛି ଏଏସ୍ଆଇ। ଯାଞ୍ଚ ପରେ ଆଉ କ'ଣ ସମସ୍ୟା ଏବଂ କେଉଁଠି ଫାଟ ରହିଛି ତାହା ସ୍ପଷ୍ଟ ହେବ। ତେବେ ପ୍ରତିଦିନ ସକାଳ 6ଟାରୁ ଏହି କ୍ୟାମ୍ପ ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ନମ୍ବର 9, ରାଜଧାନୀରେ ଜନଜାତି ଚିତ୍ରକଳା କର୍ମଶାଳା। ସାରା ରାଜ୍ୟ ଦେଖିବ ଗୌରବମୟ ସଂସ୍କୃତି ଓ ଉତ୍କର୍ଷ ଐତିହ୍ୟ। କାଲିଠାରୁ ଆରମ୍ଭ ହୋଇଛି 3 ଦିବସୀୟ ଜନଜାତି ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ଦ୍ୱାରା ପାଳନ ହେଉଥିବା ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ ସମାରୋହର ଦ୍ୱିତୀୟ ଦିବସରେ ପ୍ରତିଷ୍ଠାନ ପରିସରରେ ଏହି 3 ଦିବସୀୟ ଜନଜାତି ଚିତ୍ରକଳା କର୍ମଶାଳା ଉଦ୍ଘାଟିତ ହୋଇଛି। ଜନଜାତି ସଂସ୍କୃତି ଓ ଐତିହ୍ୟକୁ ଚିତ୍ରକଳା ମାଧ୍ୟମରେ ପ୍ରଦର୍ଶନ କରାଯିବ। ଏହି ପ୍ରଦର୍ଶନୀ 18 ତାରିଖ ଯାଏଁ ଚାଲିବ। ଏଥିସହିତ ଜନଜାତୀୟ ଗୌରବ ଦିବସ ଅବସରରେ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟରେ ଛାତ୍ର ଯୋଗଦାନ କାର୍ଯ୍ୟକ୍ରମ ଓ ଜନଜାତି କବି ସମ୍ମିଳନୀର ମଧ୍ୟ ଆୟୋଜନ କରାଯିବ। ନମ୍ବର 10, 3 ଦିନିଆ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। 3 ଦିନ ଧରି ଚାଲିଥିବା ଶିଶୁ ମହୋତ୍ସବ ସୁରଭି ଉଦଯାପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ନିଜ ଚିନ୍ତାଧାରାକୁ ଉଚ୍ଚ କରିବାକୁ ପ୍ରେରଣା ଦେଇଛନ୍ତି। କଠିନ ପରିଶ୍ରମ କର, ଚିନ୍ତାଧାରାକୁ ବଡ଼ କର, ନିଜର ସାମର୍ଥ୍ୟକୁ ବିଶ୍ୱସ୍ତରକୁ ନେବା ପାଇଁ ଉଦ୍ୟମ କଲେ ହିଁ ଅସୀମ ସଫଳତା ମିଳିବ। ପିଲାଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ ହେବ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାଙ୍କ ସାଥିରେ ରହିଛି ଓ ରହିବ ବୋଲି ନବୀନ କହିଛନ୍ତି। ଏହି ଅବସରରେ 3549 ପିଲାଙ୍କୁ ଓଡ଼ିଆ ଭାଷାବୃତ୍ତି ପୁରସ୍କାର ଦିଆଯାଇଛି। ଏଥିରେ ପ୍ରତ୍ୟେକ ପିଲାଙ୍କୁ 5000 ଟଙ୍କାର ଏକକାଳୀନ ବୃତ୍ତି ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଓଡ଼ିଆ ଭାଷାରେ ଅଧିକ ନମ୍ବର ରଖିଥିବା ପିଲାମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଉଛି। ନମ୍ବର 11, ସାହି ଇଦଗାହ ସର୍ଭେ ଉପରେ ହାଇକୋର୍ଟ ରାୟ ସଂରକ୍ଷିତ। ଆଲାହାବାଦ ହାଇକୋର୍ଟ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ସାହି ଇଦଗାହ ବିବାଦରେ ସର୍ଭେ ଓ କୋର୍ଟ କମିଶନର ନିଯୁକ୍ତି ଦାବି ଆବେଦନ ଉପରେ ଗୁରୁବାର ନିଜ ରାୟ ସଂରକ୍ଷିତ ରଖିଛନ୍ତି। ଶ୍ରୀକୃଷ୍ଣ ଜନ୍ମଭୂମି ସାହି ଇଦଗାହ ସହ ଜଡ଼ିତ 16 ମକଦ୍ଦମା ଉପରେ ଆଲାହାବାଦ ହାଇକୋର୍ଟ ଗୁରୁବାର ଶୁଣାଣି କରିଛନ୍ତି। ଏହି ଆବେଦନଗୁଡ଼ିକ ମଧ୍ୟରେ ରଞ୍ଜନା ଅଗ୍ନିହୋତ୍ରୀଙ୍କ ପକ୍ଷରୁ ଦାଖଲ ଆବେଦନରେ କୃଷ୍ଣ ଜନ୍ମଭୂମି ପରିସରରେ ସର୍ଭେ କରିବା ପାଇଁ ଦାବି କରାଯାଇଛି। ଜଷ୍ଟିସ୍ ମୟଙ୍କ କୁମାର ଜୈନ ଏହି ପ୍ରସଙ୍ଗ ଉଭୟ ପକ୍ଷଙ୍କୁ ଶୁଣିବା ପରେ ନିଜ ରାୟ ସଂରକ୍ଷିତ ରଖିଛନ୍ତି। ନମ୍ବର 12, 2027ରୁ ସବୁ ଯାତ୍ରୀଙ୍କୁ ମିଳିବ ଟ୍ରେନ୍ରେ କନଫର୍ମ ଟିକେଟ୍। ରେଲୱେ ସୂତ୍ର ଅନୁସାରେ ଆସନ୍ତା 4 ବର୍ଷରେ ଅର୍ଥାତ୍ 2027 ସୁଦ୍ଧା ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରେ କନଫର୍ମ ଟିକେଟ୍ ମିଳିବ। ସୂତ୍ର ଅନୁସାରେ ରେଲୱେରେ 3000 ନୂଆ ଟ୍ରେନ୍ ସାମିଲ କରାଯିବ। ବର୍ତ୍ତମାନ ସମୟରେ ଦୈନିକ 10,748 ଟ୍ରେନ୍ ଚାଲୁଛି। ଏହାକୁ 13,000 ଟ୍ରେନ୍ ଯାଏଁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ରେଲୱେ ପ୍ରତିବର୍ଷ ଟ୍ରାକ୍ ମଧ୍ୟ ବଢ଼ାଉଛି। ବର୍ତ୍ତମାନ ସମୟରେ 4ରୁ 5000 କିଲୋମିଟର ଟ୍ରାକ୍ର ନୂଆ ରୁଟ୍ ବିଛାଯାଉଛି। ଆସନ୍ତା 3ରୁ 4 ବର୍ଷରେ ଅଧିକ 3000 ନୂଆ ଟ୍ରେନ୍କୁ ଟ୍ରାକ୍ରେ ଓହ୍ଲାଯିବ। ନମ୍ବର 13, ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସର ଅଗ୍ନି ପରୀକ୍ଷା, ଶୁକ୍ରବାର ମତଦାନ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ସମସ୍ତ 230 ଆସନ ଉପରେ ଆଜି ମତଦାନ ହେବ। ଏହା ସହ ଅନେକ ରାଜନେତାଙ୍କ ଭାଗ୍ୟ ଇଭିଏମ୍ରେ କଏଦ ହୋଇଯିବ। ଭୋଟିଂ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ନକ୍ସଲ ପ୍ରଭାବିତ ବାଲାଘାଟ, ଡିଣ୍ଡୋର ଓ ମଣ୍ଡଲା ଜିଲ୍ଲାର ମତଦାନ କେନ୍ଦ୍ରରେ ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହେବ। ରାଜ୍ୟରେ 5 କୋଟି 60 ଲକ୍ଷରୁ ଅଧିକ ମତଦାତା 65,500ରୁ ଅଧିକ ମତଦାନ କେନ୍ଦ୍ରରେ ପରିଚୟପତ୍ର ସହ ଯାଇ ମତଦାନ କରିପାରିବେ। ନମ୍ବର 14, ଏବେ ପର୍ସନାଲ ଲୋନ୍ ଓ କ୍ରେଡିଟ୍ କାର୍ଡ ପାଇବା ହେବ କଠିନ। ଆଗାମୀ ଦିନମାନଙ୍କରେ କ୍ରେଡିଟ୍ କାର୍ଡ ନେବା ବା କଞ୍ଜ୍ୟୁମର ଲୋନ୍ କରିବା ଲୋକଙ୍କୁ ଏତେ ସହଜ ହୋଇନପାରେ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କ ଓ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀଙ୍କ କଞ୍ଜ୍ୟୁମର କ୍ରେଡିଟ୍ ଲୋନ୍ର ରିସ୍କ ୱେଟେଜ୍ 25% ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଅନସିକ୍ୟୁର୍ଡ ଲୋନ୍ ବୁଡ଼ିଯିବାର ଆଶଙ୍କାକୁ ଦେଖି ବ୍ୟାଙ୍କମାନେ ଏବେ ପୂର୍ବାପେକ୍ଷା ଅଧିକ 25% ପ୍ରୋଭିଜନିଂ କରିବେ। ତେବେ ଏହା ପୂର୍ବରୁ ବ୍ୟାଙ୍କ ଅଥବା ଏନ୍ବିଏଫ୍ସିଙ୍କ ନିମନ୍ତେ ଏପର୍ଯ୍ୟନ୍ତ କଞ୍ଜ୍ୟୁମର କ୍ରେଡିଟ୍ ରିସ୍କ ୱେଟେଜ୍ 100% ଥିଲା। ଏବେ ଏହା 125% ହୋଇଯାଇଛି। ନମ୍ବର 15, ଦେଶର ଶିକ୍ଷକଙ୍କ ମାନ ବଢ଼ାଇବାକୁ ହେଲେ ପ୍ରଶିକ୍ଷଣ ଦେବା ଆବଶ୍ୟକ, କହିଲେ ନାରାୟଣ ମୂର୍ତ୍ତି। ଦେଶର ସ୍କୁଲ ଶିକ୍ଷକମାନଙ୍କୁ ତାଲିମ ଦେବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କ ଗୁଣାତ୍ମକ ମାନ ବଢ଼ିବ। ଏଥିପାଇଁ ଭାରତ ବାର୍ଷିକ 1 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 83 ବିଲିୟନ ଟଙ୍କା ଖର୍ଚ୍ଚ କରିବା ଉଚିତ। ଆଉ ଏହି ଟ୍ରେନିଂ ଦେବା ପାଇଁ 10,000 ଅତି ଦକ୍ଷ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମଗ୍ର ବିଶ୍ୱରୁ ଆମନ୍ତ୍ରଣ କରିବାକୁ ହେବ। ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତି ନଭେମ୍ବର 15 ବୁଧବାର ଏହା କହିଛନ୍ତି। ନାରାୟଣ ମୂର୍ତ୍ତିଙ୍କ ଅନୁଯାୟୀ, ଏହା ସହିତ 2500 ଟ୍ରେନ୍ ଶିକ୍ଷକ କଲେଜ ଖୋଲିବାକୁ ପଡ଼ିବ। ଏହାଦ୍ୱାରା ଆମର ଶିକ୍ଷକମାନେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତରେ ଅଧିକ ତାଲିମ ପାଇପାରିବେ। ଚାରିଜଣ ଶିକ୍ଷକଙ୍କୁ ନେଇ ଗୋଟିଏ ଗୋଷ୍ଠୀ, ଗୋଟିଏ ଗୋଷ୍ଠୀରେ 100ଟି ପ୍ରାଥମିକ ଏବଂ 100ଟି ମାଧ୍ୟମିକ ଶିକ୍ଷକଙ୍କୁ ତାଲିମ ଦେଇପାରିବେ। ବଦଳିଲା ବାଇଡେନଙ୍କ ସ୍ୱର, ଜିନପିଙ୍ଗଙ୍କୁ କହିଲେ ତାନାଶାହ। 4 ଘଣ୍ଟାର ବୈଠକ ପରେ ବଦଳିଗଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ୱର। ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ଚୀନ ରାଷ୍ଟ୍ରପତିଙ୍କୁ ତାନାଶାହ ତଥା ଏକଛତ୍ରବାଦୀ ନେତା ବୋଲି କହିଲେ ବାଇଡେନ। ବୁଧବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହି ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ଆଲୋଚନା ଉପରେ ପୁରା ବିଶ୍ୱର ନଜର ଥିଲା। ତେବେ ଏହି ବୈଠକ ପରେ ପରେ ବାଇଡେନ ଜିନପିଙ୍ଗଙ୍କୁ ତାନାଶାହ ବୋଲି କହିଛନ୍ତି। ଏହାକୁ ନେଇ ଏବେ ଡ୍ରାଗନ ରାଗିଯାଇଛି। ନମ୍ବର 17, କିମ୍ସରେ କମ୍ପ୍ୟୁଟର ନେଭିଗେସନରେ ହେଲା ପ୍ରଥମ ମେରୁଦଣ୍ଡ ଅସ୍ତ୍ରୋପଚାର। ପୁଣି ଚର୍ଚ୍ଚାରେ କିମ୍ସ। ଏକ ବିରଳ ଅସ୍ତ୍ରୋପଚାର କରି ଚର୍ଚ୍ଚାକୁ ଆସିଛନ୍ତି କିମ୍ସର ଡାକ୍ତରୀ ଟିମ୍। ଓଡ଼ିଶାରେ ପ୍ରଥମ ଥର ପାଇଁ କମ୍ପ୍ୟୁଟର ନେଭିଗେସନ ପ୍ରକ୍ରିୟାରେ ସଫଳ ମେରୁଦଣ୍ଡ ଅସ୍ତ୍ରୋପଚାର କରିଛନ୍ତି କିମ୍ସ ଡାକ୍ତର। କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲର ବିଶେଷଜ୍ଞ ତଥା ଅସ୍ଥିଶଲ୍ୟ ଏବଂ ମେରୁଦଣ୍ଡ ଶଲ୍ୟ ଚିକିତ୍ସକ ଡକ୍ଟର ଜିତେନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ ଏହି ଅସ୍ତ୍ରୋପଚାର କରାଯାଇଛି। କମ୍ପ୍ୟୁଟର ନେଭିଗେସନ ସହାୟତାରେ ମେରୁଦଣ୍ଡ ନିର୍ଭୁଲ ଅସ୍ତ୍ରୋପଚାର ସହ ସମୟ ପରିଚାଳନା ଓ ରୋଗୀଙ୍କ ପାଇଁ କମ୍ କଷ୍ଟଦାୟକ ହୋଇଥାଏ। ସାଧାରଣତଃ ମେରୁଦଣ୍ଡ ଅସ୍ତ୍ରୋପଚାରରେ ଡାକ୍ତରମାନେ ମେରୁଦଣ୍ଡକୁ ଠିକ୍ କରିବା ପାଇଁ ଅନେକ ପେଡିକଲ ସ୍କ୍ରୁ ବ୍ୟବହାର କରିଥାନ୍ତି। ଏହାକୁ ମାନୁଆଲ ଭାବେ କରାଗଲେ ଏହା ରୋଗୀ ପକ୍ଷେ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବା ସହ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ମାନୁଆଲ ପ୍ରକ୍ରିୟାରେ ପେଡିକଲ ସ୍କ୍ରୁ ବ୍ୟବହାର କରାଗଲେ 16% ତ୍ରୁଟି ହୋଇପାରେ। ନମ୍ବର 18, ମଣିପୁରରେ ପେଟ୍ରୋଲିଂ କରୁଥିବା ଆସାମ ରାଇଫଲ୍ସଙ୍କ ଉପରେ ଆକ୍ରମଣ। ମଣିପୁରରେ ପେଟ୍ରୋଲିଂ କରୁଥିବା ଆସାମ ରାଇଫଲ୍ସ ସୈନିକଙ୍କୁ ଆକ୍ରମଣ କରାଯାଇଛି। ଉଗ୍ରବାଦୀମାନେ ପ୍ରଥମେ ଏକ ଇମ୍ପ୍ରୋଭାଇଜ୍ଡ ବିସ୍ଫୋରକ ଉପକରଣ ଆଇଇଡି ବିସ୍ଫୋରଣ କରିଥିଲେ। ତାପରେ ଆସାମ ରାଇଫଲ୍ସର ଏକ କଣ୍ଟିଜେଣ୍ଟ ଉପରେ ଆକ୍ରମଣ କରିଥିଲେ। ମଣିପୁର ଟେଙ୍ଗନୌପାଲ ଜିଲ୍ଲାରେ ଗୁରୁବାର 10ଟି ଆଇଇଡି ବିସ୍ଫୋରଣ କରାଯାଇଛି। ତେବେ ଟାର୍ଗେଟ କରାଯାଇଥିବା ବାହନରେ ଥିବା ଜଣେ ବି ସୁରକ୍ଷାକର୍ମୀ ଆହତ ହୋଇନଥିବା ଅଧିକାରୀ ବୟାନ ଦେଇଛନ୍ତି। ଏହି ଘଟଣା ପୂର୍ବାହ୍ନ 8ଟା 15 ମିନିଟ୍ରେ ଟେଙ୍ଗନୌପାଲ ଜିଲ୍ଲାର ସ୍ୟାବଲ ସିଭିଲ ଲାଇନ୍ସରେ ହୋଇଛି। ନମ୍ବର 19, ନିଜ୍ଜର ହତ୍ୟା ପ୍ରମାଣ ଦିଅ, ଯାଞ୍ଚ ପାଇଁ ପ୍ରସ୍ତୁତ ଅଛୁ, କହିଲେ ଏସ୍ ଜୟଶଙ୍କର। ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତିକୁ ନେଇ କାନାଡା ଅଡ଼ି ବସିଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମୁହଁ ଖୋଲିଛନ୍ତି। କଡ଼ା ଭାଷାରେ କାନାଡାକୁ ଜବାବ ଦେଇଛନ୍ତି ଜୟଶଙ୍କର। କହିଛନ୍ତି, ପ୍ରମାଣ ଦିଅ, ଆମେ ଯାଞ୍ଚ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ବ୍ରିଟେନ ଗସ୍ତରେ ଅଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତ ସରକାର ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ସହ ଜଡ଼ିତ ମାମଲାର ଯାଞ୍ଚକୁ ମନା କରୁନାହାନ୍ତି। ଯଦି କାନାଡା ସରକାର ତାଙ୍କର ଏହି ଦାବିକୁ ପ୍ରମାଣିତ କରିପାରିବେ, ତେବେ ଆମେ ଯାଞ୍ଚ ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ନମ୍ବର 20, ମାଇକ୍ରନ୍ ଟେକ୍ନୋଲୋଜି ସିଇଓଙ୍କୁ ଭେଟିଲେ ପୀୟୁଷ ଗୋଏଲ। Indo Pacific Economic Framework for Prosperity ମନ୍ତ୍ରିସ୍ତରୀୟ ବୈଠକରେ ଭାଗ ନେବା ପାଇଁ ସାନ୍ଫ୍ରାନ୍ସିସ୍କୋ ଗସ୍ତରେ ଅଛନ୍ତି ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। ଏହି ଅବସରରେ ପୀୟୁଷ ଗୋଏଲ ମାଇକ୍ରନ୍ ଟେକ୍ନୋଲୋଜିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ଏବଂ ଅଧ୍ୟକ୍ଷ ସଞ୍ଜୟ ମେହରୋତ୍ରାଙ୍କୁ ଭେଟିଛନ୍ତି। ଏହାସହ ଭାରତରେ ବଢ଼ୁଥିବା ସେମିକଣ୍ଡକ୍ଟର କ୍ଷେତ୍ରରେ ବାଣିଜ୍ୟିକ ଅବସର ଉପରେ ତାଙ୍କ ସହ ଚର୍ଚ୍ଚା ହୋଇଛନ୍ତି। ଆମେରିକା ସ୍ଥିତ ସେମିକଣ୍ଡକ୍ଟର କମ୍ପାନୀ ମାଇକ୍ରନ୍ ଗୁଜରାଟରେ ଭାରତର ପ୍ରଥମ ଚିପ୍ ସୁବିଧା ସ୍ଥାପନ କରୁଛି। ଏହାଦ୍ୱାରା ଆସନ୍ତା ସମୟରେ 5000 ପ୍ରତ୍ୟକ୍ଷ ତଥା 15,000 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ନମ୍ବର 21, ରାଜନୀତିରେ ଦଳବଦଳକୁ ନେଇ କେରଳ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀରେ କେରଳ ଉଚ୍ଚ ନ୍ୟାୟାଳୟ ଦେଶରେ ଦଳବଦଳ ବିରୋଧୀ ଆଇନ ସତ୍ତ୍ୱେ ରାଜନୈତିକ ଦଳବଦଳକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବେଚୁ କୁରିୟନ ଥୋମାସ କହିଛନ୍ତି ଯେ ବର୍ତ୍ତମାନର ଦଳବଦଳ ବିରୋଧୀ ଆଇନରେ ଏପରି ପ୍ରଥା ଉପରେ ଅଙ୍କୁଶ ଲଗାଇବାରେ ପ୍ରଭାବବିହୀନ ଦେଖାଯାଉଛି। ଏଣୁ ଦଳବଦଳ କରୁଥିବା ରାଜନୈତିକ ନେତାଙ୍କ ବିରୋଧରେ ଆର୍ଥିକ ଦଣ୍ଡ ଲାଗୁ କରିବା ପାଇଁ ନୂଆ ଆଇନ କରାଯିବା ଦରକାର ବୋଲି କହିଛନ୍ତି।
କୋର୍ଟ କହିଛନ୍ତି ଯେ ରାଜନୈତିକ ଦଳ ବଦଳ କେବଳ ସେହି ପାର୍ଟିକୁ ଦୁର୍ବଳ କରେନି ଯେଉଁ ପାର୍ଟି ଟିକେଟରେ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ, ବରଂ ସେହି ଲୋକଙ୍କ ଇଚ୍ଛା ପ୍ରତି ମଧ୍ୟ ବିଶ୍ୱାସଘାତ ଯେଉଁମାନେ ତାଙ୍କୁ ପାର୍ଟି ଉପରେ ଭରସା କରି ଭୋଟ ଦେଇଥିଲେ। କୋର୍ଟ କହିଛନ୍ତି ଯେ ନିର୍ବାଚନ ପରେ ନିଷ୍ଠା ବଦଳିଲେ ଏବେର ଆଇନ ନିଷ୍କ୍ରିୟ ହୋଇଯାଉଛି। ନମ୍ବର 22, ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ଗଠନ ହେଲା ଏସ୍ଟିଏଫ୍। ପ୍ରଦୂଷଣରେ ଅସ୍ତବ୍ୟସ୍ତ ରାଜଧାନୀ ଦିଲ୍ଲୀ। ଅନେକ ସ୍ଥାନରେ 400 ଉପରେ ରହିଛି ବାୟୁମାନ ସୂଚକାଙ୍କ। ଫଳରେ ଦିଲ୍ଲୀବାସୀ ଭୋଗୁଛନ୍ତି ଅନେକ ସମସ୍ୟା। ଆଖି ଯନ୍ତ୍ରଣା, ଶ୍ୱାସକ୍ରିୟାରେ ଅସୁବିଧା ସମେତ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ପ୍ରଦୂଷଣ ପାଇଁ ଦିଲ୍ଲୀରେ ଜିଆର୍ପିର ଚାରି ପର୍ଯ୍ୟାୟ ଲାଗୁ କରାଯାଇଛି। ଏମିତିରେ ଗୁରୁବାର ପ୍ରଦୂଷଣକୁ ରୋକିବା ପାଇଁ ଏସ୍ଟିଏଫ୍ ଗଠନ କରିଛନ୍ତି। ଏହି ଏସ୍ଟିଏଫ୍ ପ୍ରତିଦିନ ସବୁ ବିଭାଗକୁ ସକାଳେ ଏବଂ ସନ୍ଧ୍ୟାରେ ରିପୋର୍ଟ ଦେବେ। ପ୍ରତିଦିନ ସରକାରଙ୍କ ମଧ୍ୟ ରିପୋର୍ଟ ଦେବେ। ଯଦି କୌଣସି ଅସୁବିଧା ହୁଏ, ତେବେ ତାହାର ସମାଧାନ କରିବେ। ନମ୍ବର 23, 5 ମାସ ପରେ ପୃଥିବୀକୁ ଫେରିଲା ଚନ୍ଦ୍ରଯାନ 3ର ରକେଟ୍। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ଗତ ଜୁଲାଇ ମାସରେ ପୃଥିବୀରୁ ପାଖାପାଖି 36,000 କିଲୋମିଟର ଦୂର ଅନ୍ତରୀକ୍ଷରେ ପହଞ୍ଚାଇଥିବା ରକେଟ୍ LVM 3 ଏବଂ 4 କ୍ରାୟୋଜେନିକ୍ 5 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିଆସିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଗୁରୁବାର ଏହି ସୂଚନା ଦେଇଛନ୍ତି। ଇସ୍ରୋଙ୍କ ସୂଚନା ଅନୁସାରେ ଗୁରୁବାର ରାତି ପାଖାପାଖି ପ୍ରାୟ 2ଟା ବେଳେ ରକେଟର ଏକ ଅଂଶ ଅନିୟନ୍ତ୍ରିତ ହୋଇ ଆମେରିକା ନିକଟବର୍ତ୍ତୀ ପ୍ରଶାନ୍ତ ମହାସାଗରରେ ଖସିଛି। ନମ୍ବର 24, ଇଟାୱାରେ ପୁଣି ଅଘଟଣ, ଜଳିଲା ସୁପରଫାଷ୍ଟ ଏକ୍ସପ୍ରେସ୍, 19 ଆହତ। ଗତକାଲି ରାତିରେ ଉତ୍ତରପ୍ରଦେଶର ଇଟାୱାଠାରେ ନୂଆଦିଲ୍ଲୀ ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିବା ବେଳେ ବିଳମ୍ବିତ ରାତିରେ ପୁଣି ଘଟିଛି ସମାନ ଘଟଣା। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ସାହାରସା ବୈଶାଳୀ ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ ଲାଗି 19 ଯାତ୍ରୀ ଆହତ ହୋଇଛନ୍ତି। ଟ୍ରେନ୍ଟି ଦିଲ୍ଲୀରୁ ବିହାରର ସାହାରସା ଅଭିମୁଖେ ଯାତ୍ରା କରୁଥିଲା। ରାତି ପ୍ରାୟ 2:30ଟାରେ ପ୍ରଥମେ ଟ୍ରେନ୍ର ପ୍ୟାଣ୍ଟ୍ରିକାର୍ ନିକଟ S6 ବଗିରେ ନିଆଁ ଲାଗିଯାଇଥିଲା। ନିଆଁ ହୁତୁହୁତୁ ହୋଇ ସମ୍ପୂର୍ଣ୍ଣ ବଗିକୁ ମାଡ଼ି ଯାଇଥିବା ବେଳେ ସମଗ୍ର ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଏହି ଅଗ୍ନିକାଣ୍ଡ ସମୁଦାୟ 19 ଜଣ ଆହତ ହୋଇଛନ୍ତି। ନମ୍ବର 25, ଟନେଲ ତଳେ 40 ଜୀବନ, ରେସ୍କ୍ୟୁ ପାଇଁ ଆମେରିକାରୁ ଆସିଲା ଡ୍ରିଲ୍ ମେସିନ୍। ବାଜିରେ ଲାଗିଛି ଜୀବନ। ଉତ୍ତରାଖଣ୍ଡର ଉତ୍ତରକାଶୀର ଟନେଲ ତଳେ 4 ଦିନ ହେବ ଫସିଛନ୍ତି 40 ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ଏମାନଙ୍କ ରେସ୍କ୍ୟୁ ପାଇଁ ଆମେରିକାରୁ ଅଣାଯାଇଛି ଡ୍ରିଲ୍ ମେସିନ୍। ବାୟୁସେନା ବିମାନ ଜରିଆରେ ଦିଲ୍ଲୀରୁ ଆମେରିକାର ଡ୍ରିଲ୍ ମେସିନ୍ ଆଣି ଟନେଲ ଭିତରକୁ ଫିଟ୍ କରାଯାଇଛି। ଖୁବ୍ ଶୀଘ୍ର ଡ୍ରିଲିଂ କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସେପଟେ ସିଲକିୟାରା ସୁଡ଼ଙ୍ଗକୁ ମାଟି ହଟାଇବାକୁ ଚେଷ୍ଟା ଜାରି ରହିଛି। ସୁଡ଼ଙ୍ଗ ଭିତରେ ଭୂସ୍ଖଳନ ହେବା ପରେ ମାଟି ଧସି ଯାଇଥିଲା। ଫଳରେ ଏହାରି ଭିତରେ କାମ କରୁଥିବା 40 ଶ୍ରମିକ ଫସି ଯାଇଥିଲେ। ନମ୍ବର 26, ଏମ୍ଆର୍ଆଇ ୟୁନିଟ୍ରୁ ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର, ଭିଡିଓ ଜାରି କଲା ସେନା। ଘମାଘୋଟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଲା ଏକ ଚକିତ କଲା ଭଳି ଦୃଶ୍ୟ। ହସ୍ପିଟାଲ ଭିତରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଏମ୍ଆର୍ଆଇ ୟୁନିଟ୍ ଭିତରୁ AK-47 rifle ସମେତ ବହୁ ଅସ୍ତ୍ରଶସ୍ତ୍ର ମିଳିଛି। ଏହାର ଭିଡିଓ ଜାରି କରିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା ଗାଜାର ସର୍ବବୃହତ୍ ଅଲ୍ ସିଫା ହସ୍ପିଟାଲକୁ କବ୍ଜା କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ହସ୍ପିଟାଲ ତଳ ମହଲାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଥିବା ଦାବି କରିଛି। ହସ୍ପିଟାଲ ଭିତରେ ହମାସର ଆତଙ୍କବାଦୀମାନେ ନିଜ ହେଡକ୍ୱାର୍ଟର ଚଳାଉଥିବା ନେଇ ଇସ୍ରାଏଲ ସେନା ବହୁଦିନ ଧରି ଦାବି କରିଆସୁଥିଲା। ଏବେ ଭିଡିଓ ଜାରି କରି ଏହାର ପ୍ରମାଣ ଦେଇଛି। ନମ୍ବର 27, ରାଜସ୍ଥାନରୁ କଂଗ୍ରେସ ହଟିବା ଜରୁରୀ, ନିର୍ବାଚନୀ ଇସ୍ତାହାର ଜାରି କରି ବର୍ଷିଲା ବିଜେପି। ରାଜସ୍ଥାନରୁ କଂଗ୍ରେସ ହଟିବା ଜରୁରୀ। ଏଠି ଦୁର୍ନୀତି ମାମଲାରେ ଯଦି କୌଣସି ଦଳ ସବୁଠୁ ଆଗରେ ଅଛି, ତାହା ହେଲେ ସେ ହେଉଛି କଂଗ୍ରେସ। ରାଜସ୍ଥାନରେ ପଛୁଆ ବର୍ଗ ଓ ଅନୁସୂଚିତ ଜାତି ଉପରେ ଅତ୍ୟାଚାର ହେଉଛି। ମହିଳାଙ୍କ ସହ ହେଉଥିବା ଅପରାଧ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ରାଜସ୍ଥାନ ଶୀର୍ଷରେ ରହିଛି। କେବଳ ସେତିକି ନୁହେଁ, ଏଠି ରେକର୍ଡ ବ୍ରେକ୍ ପେପର ଲିକ୍ ମାମଲା ମଧ୍ୟ ସାମ୍ନାକୁ ଆସିଛି। କାଲି ରାଜସ୍ଥାନ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ତାର ନିର୍ବାଚନୀ ଇସ୍ତାହାର ଜାରି କରିବା ସମୟରେ କଂଗ୍ରେସ ଉପରେ ଏଭଳି କିଛି ବର୍ଷିଛି। ନମ୍ବର 28, ଦ୍ୱିତୀୟ ସେମିଫାଇନାଲରେ ଜିତିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଗୁରୁବାର କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କଙ୍ଗାରୁ ଦଳ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ପରାସ୍ତ କରି ଜିତିଛି। ଯଦିଓ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ସହଜରେ ଜିତିପାରିନି, ତଥାପି ଦଳ ଫାଇନାଲରେ ପ୍ରବେଶ କରିଛି। ଏବେ ଇତିହାସରେ ଅଷ୍ଟମ ଥର ପାଇଁ ଅଷ୍ଟ୍ରେଲିଆ ଦଳ ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରିଛି। ଏଥିସହ 20 ବର୍ଷ ପରେ ଫାଇନାଲରେ ଭାରତକୁ ମୁକାବିଲା କରିବ ଅଷ୍ଟ୍ରେଲିଆ ଦଳ। ଅନ୍ତିମ ଥର 2003ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ ଫାଇନାଲରେ, ଆଉ କଙ୍ଗାରୁ ଦଳ ମ୍ୟାଚ୍ ବିଜୟୀ ହୋଇଥିଲା। କାଲିର ମ୍ୟାଚ୍ରେ ଆଫ୍ରିକା ଦଳ 212 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 47.2 ଓଭରରେ 7 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ନମ୍ବର 29, ବିଶ୍ୱକପ୍ ଫାଇନାଲ ପାଇଁ ହେବ ଭବ୍ୟ ଆୟୋଜନ। ଚଳିତ ଦିନିକିଆ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ଷ୍ଟାଡିୟମରେ ଖେଳାଯିବ। ଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଫାଇନାଲ ମ୍ୟାଚ୍ ପାଇଁ ଭବ୍ୟ ଆୟୋଜନ କରାଯାଉଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ଆସିପାରନ୍ତି। ଏହା ବ୍ୟତୀତ ଆକର୍ଷଣୀୟ ଏୟାର ଶୋ ଆୟୋଜନ ହେବାର ଅଛି।
ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲ ଏଠାରେ ଆୟୋଜିତ ହେଉଥିବାରୁ ଏହାକୁ ସ୍ମରଣୀୟ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଏୟାର ଶୋ ପାଇଁ ବିଧିବଦ୍ଧ ଅନୁମତି ମଗାଯାଇଛି। ମ୍ୟାଚ୍ ପୂର୍ବରୁ ଉଦଯାପନୀ କାର୍ଯ୍ୟକ୍ରମ ଅବସରରେ ଏସବୁ ଆୟୋଜିତ ହୋଇପାରେ। ନମ୍ବର 30, ବିଜୟ ହଜାରେ ଟ୍ରଫି, ଓଡ଼ିଶାର ନେତୃତ୍ୱ ନେବେ ବିପ୍ଳବ। ଆଗାମୀ ବିଜୟ ହଜାରେ ଟ୍ରଫିରେ ବିପ୍ଳବ ସାମନ୍ତରାୟ ଓଡ଼ିଶା ଟିମ୍ର ନେତୃତ୍ୱ ନେବେ। ଏହା ପୂର୍ବରୁ ସିନିୟର ଖେଳାଳି ଗୋବିନ୍ଦ ପୋଦାରଙ୍କୁ ସୈୟଦ ମୁସ୍ତାକ ଅଲିରେ ଦଳର ନେତୃତ୍ୱ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଓଡ଼ିଶା ସିନିୟର ଚୟନ କମିଟି ମୁଖ୍ୟ ଅମିୟ ରାୟ ଓ କୋଚ୍ ଦିନେଶ ମୋଙ୍ଗିଆ ଏହି ଅବସରରେ 16 ଜଣିଆ ଦଳ ଘୋଷଣା କରିଛନ୍ତି। ନଭେମ୍ବର 23ରେ ତ୍ରିପୁରା ବିପକ୍ଷରେ ଓଡ଼ିଶା ତାର ଅଭିଯାନ ଆରମ୍ଭ କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।